Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ ଆଜିର ଏଇ ଲେସନକୁ। ଆପଣମାନେ ଅଲରେଡ଼ି ଟାଇଟେଲ୍ ଦେଖିସାରିବେନି। ଟାଇଟେଲ୍ ଯେଉଁ ଅଛି, ଇଗ୍ନୋର ଉପରେ ଟାଇଟେଲ୍ ଅଛି। ଇଗ୍ନୋର ଶବ୍ଦ ନା ବହୁତ ଚମତ୍କାର ଶବ୍ଦ। ମାନେ ଆମେ କୁହନ୍ତିନି, ସେ ମୋତେ ଇଗ୍ନୋର କଲା ବା ମୁଁ ତାକୁ ତ ଇଗ୍ନୋର କରିନି, ସେ କ'ଣ ପାଇଁ ରାଗିଛି, କ'ଣ ପାଇଁ କଥା ହଉନି? ବା ଆମେ କୁହନ୍ତି ଯେ ଇମ୍ପୋର୍ଟାଣ୍ଟ କଥାକୁ ସେ ଇଗ୍ନୋର କରିକି ମାନେ ଲସ୍ ହେଇଗଲା ତାର ସବୁ କିଛି। ଇଗ୍ନୋର ଗୋଟେ ଏମିତିଆ ଶବ୍ଦ, ତାର ଡେଫିନେସନ୍ ବହୁତ ବ୍ୟାପକ, ଯାହା କୁହନ୍ତି ଅଣଦେଖା କରିବା। କିନ୍ତୁ ଏ ଅଣଦେଖାଟା ବହୁତ ସମୟରେ ଦରକାରୀ। Ignore is very important in our life. ଆପଣ କହିବେ, ଇଗ୍ନୋର ତ ଗୋଟେ ଖରାପ ଶବ୍ଦ ବା ଗୋଟେ ନେଗେଟିଭ ଶବ୍ଦ, ତାହାର କାହିଁକି ଏତେ ଗୁରୁତ୍ୱ ଅଛି? ଦେଖନ୍ତୁ, ଆପଣ ଲାଇଫରେ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଡ୍ରିମ୍ ଗୋଲକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆଚିଭ୍ କରିବା ପାଇଁ ହେଲେ, ମେଟେରିଆଲାଇଜ୍ କରିବା ପାଇଁ ହେଲେ କେତେ ଗୁଡ଼ିଏ ଜିନିଷ, ସବୁ ଜିନିଷ ନୁହେଁ, କେତେ ଗୁଡ଼ିଏ ଜିନିଷ ଇଗ୍ନୋର କରିବା ବହୁତ ଜରୁରୀ। ଆପଣ ଦେଖିଛନ୍ତି, ଯେତେବେଳେ ଆପଣ ଅଟୋରେ ଯାଆନ୍ତି, ସପୋଜ କୌଣସି ଜାଗାକୁ ଯାଉଛନ୍ତି ଅଟୋରେ, ଅଟୋରେ ଯିବାବେଳେ ଆପଣ କୌଣସି ସାମାନ ନେଉଛନ୍ତି, ଅଟୋବାଲା ପଚାରୁଛି କେତେ କେଜି ସାମାନ ଆଣୁଛୁ? ପଚାରୁନି ନା? ଆପଣ ସାଇକେଲରେ ଯାଉଛନ୍ତି, ସାଇକେଲରେ ଯେତେ ଚାହୁଁଛ ସେତେ ସାମାନ ନେଇକି ଯାଇପାରୁଛ। ବସ୍ରେ ଯାଉଛନ୍ତି, ବସ୍ ବାଲା ବି ବେଶୀ ପଚାରୁନି। କିନ୍ତୁ ଯେତେବେଳେ ଫ୍ଲାଇଟ୍ରେ ଆପଣ ଯାଉଛନ୍ତି, ଚେକ୍ ହେଲା ବେଳେ ଗେଟ୍ରେ ପଚାରୁଛନ୍ତି କେତେ କେଜି ସାମାନ ଅଛି। ଯଦି ଅଧିକା ସାମାନ ଥାଏ, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଅର୍ଥାତ୍ ଜୀବନରେ କେତେ ଗୁଡ଼ିଏ କଥା ଅଛି, ଯଦି ତାକୁ ଆପଣ ମୁଣ୍ଡରେ ଭରିଲେ, ଇଗ୍ନୋର ନ କରିଲେ, ତାହେଲେ ଓଜନ ଅଧିକା ହେଇଯିବ। ମାନେ ଫ୍ଲାଇଟ୍ରେ ଉଡ଼ିବା ପାଇଁ ହେଲେ, ଯଦି ଜୀବନରେ ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସ୍କାଏ is limit କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ହାଲକା ହେବା ବହୁତ ଜରୁରୀ। ସବୁ କଥାକୁ ଯଦି ଆପଣ ମୁଣ୍ଡରେ ଭରିବେ, ତାହେଲେ ଓଜନିଆ ହେବ ନା ନାହିଁ? ସାଇକେଲ ପରିକା ଓଜନ ହେଇଯିବ, ଅଟୋ ପରିକା ଓଜନ ହେଇଯିବ, ଟ୍ରେନ୍ ପରିକା ବସ୍ତା ବସ୍ତା ମାଲ ସାମାନ ହେଇଯିବ। ଆପଣ ଆଉ ଓଜନ ଜାଗାରେ ହାଲକା ହେଇପାରିବେନି, ଆଉ ଉଡ଼ି ପାରିବେନି, ଗୋଲକୁ ମେଟେରିଆଲାଇଜ୍ କରିପାରିବେନି ଯେକୌଣସି ବ୍ୟକ୍ତି ବିଶେଷ। ତେଣୁ ଜୀବନରେ ବଡ଼ ବଡ଼ ଡ୍ରିମ୍କୁ ଆଚିଭ୍ କରିବା ପାଇଁ, ବଡ଼ ବଡ଼ ଗୋଲକୁ ଆଚିଭ୍ କରିବା ପାଇଁ, ଖାସ କରିକି ସିଭିଲ୍ ସର୍ଭିସରେ ଟପ୍ ଲେଭେଲରେ ପହଞ୍ଚିବା ପାଇଁ, ଟପ୍ 10ରେ ଆସିବା ପାଇଁ, ଟପର ହେବା ପାଇଁ, ଆଇଏଏସ୍ ହଉ ବା ଓଏଏସ୍ ହଉ ବା ଯେକୌଣସି କ୍ଷେତ୍ରରେ ବିଜନେସରେ ବି ଟପ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଲଗେଜ କମ୍ ହେବା ଦରକାର। ଲେସ୍ ଲଗେଜ, ମୋର୍ କମ୍ଫର୍ଟ। ସେଥିପାଇଁ କୁହାଯାଏ ଯେ ଫ୍ଲାଇଟ୍ରେ ଆପଣ ସାମାନ କମ୍ ନେବେ। ତେଣୁ ଜୀବନରେ ମଧ୍ୟ ସାମାନ କମ୍ ହେବା ଦରକାର। ଆପଣ ଗୋଟେ ଗୋଲକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, 10 ଜଣଙ୍କୁ ସେୟାର କଲେ ଦେଖିବେ ଆପଣ ଅଧିକାଂଶ 8-9 ଜଣ ମାନେ ଆପଣଙ୍କୁ କହିବେ, ନାଇଁ, ତୋର ଓଏଏସ୍ କେବେ ହେବନି କି ଆଇଏଏସ୍ କେବେ ହେବନି। କାହିଁକି ଏମିତି କହୁଛନ୍ତି? ତାର କାରଣ ହେଉଛି ସେମାନେ ନେଗେଟିଭ ଥଟ୍ରେ ଅଛନ୍ତି। ତେଣୁ ନେଗେଟିଭ ଥଟ୍ରେ ଯଦି ଆପଣ ରହିଲେ, ସାମାନ ଯଦି ଅଧିକା ରହିଲା, ସେ ଥଟ୍କୁ ଯଦି ମୁଣ୍ଡରେ ଭରିଲେ, ତାହେଲେ ସେ ଗୋଲ୍ ଆଚିଭ୍ ହେଇପାରିବନି। ତେଣୁ ଜୀବନକୁ ବହୁତ ହାଲକା କରିବାର ଅଛି, ତାହେଲେ ଯାଇ ଗୋଲ୍ ଆଚିଭ୍ ହେବ। ଜୀବନକୁ ଯେତେ ଓଜନ କରାଇବେ, ଓଜନ ମାନେ ନେଗେଟିଭ ଥଟ୍ସରେ ଯେତେ ଓଜନଦାର ହେବ, ସେତେ ମୁଣ୍ଡ ମାନେ ବ୍ୟଥାର କାରଣ ହେବ ଆଉ ସେ ଗୋଲକୁ ଆଚିଭ୍ କରିପାରିବେନି। ତ ମୁଖ୍ୟମୁଖୀ କଥା, ପ୍ରଧାନ କଥା ହେଉଛି ଯେ ନିଜକୁ ହାଲକା କରିବା ଦରକାର, ଇଗ୍ନୋର କରିବା ଦରକାର। ଇଗ୍ନୋର ସମସ୍ତଙ୍କୁ ଦରକାର ନାହିଁ। ଟିଚରଙ୍କୁ ଇଗ୍ନୋର କରିବା ଉଚିତ ନୁହଁ, ପ୍ୟାରେଣ୍ଟସକୁ ଇଗ୍ନୋର କରିବା ଉଚିତ ନୁହଁ, ବା ଯେକୌଣସି ଭଲ ଭଲ କଥା, ଆଡ଼ଭାଇସ୍, ତାକୁ ଇଗ୍ନୋର କରିବା ଉଚିତ ନୁହଁ। କିନ୍ତୁ ଆପଣ ଯେଉଁଟା ଚାହୁଁଛନ୍ତି ହେବା ପାଇଁ ଆଉ ସେଇଟା ଡିସ୍କରେଜ କରୁଛି, ଲୋକମାନେ ଡିସ୍କରେଜ କରୁଛନ୍ତି, ସେ ଜାଗାରେ ଆପଣ ଇଗ୍ନୋର କରିବା ବହୁତ ଜରୁରୀ। ତେଣୁ ଇଗ୍ନୋର କରିବା ଶିଖନ୍ତୁ, ନିଶ୍ଚିତ ଭାବରେ ଗୋଲ୍ ଆଚିଭ୍ କରିବେ। Thank you very much.